ଜହ୍ନି ପୋସ୍ତ କରିବା। ତା ପାଇଁ ସାମଗ୍ରୀ ହେଲା, ମୁଁ ଜହ୍ନି ଏମିତି ସବୁଯାକ କାଟି ଦେଇଛି, ଆଳୁ ଛୋଟ ଛୋଟ କରି କାଟିଛି, ମସଲା ମଡ଼େଇଛି। ଚାଲନ୍ତୁ ମସଲା ଦେଖାଇବା। ଏଇଭଳି ମସଲା ମଡ଼େଇଛି, ତା ଦେହରେ ପକାଇଛି ପୋସ୍ତ ଆଉ ଟିକେ ଜିରା, ଧନିଆ ଆଉ ରସୁଣ ଆଉ ଟିକେ ପିଆଜ, ଟିକେ ଅଦା, ମୋ ସବୁ ପକାଇ ମସଲା ମଡ଼ାଇ ଦେଇଛି। ଏବେ ଚାଲନ୍ତୁ କେମିତି ତରକାରୀ କରିବା।
କଢ଼େଇ ବସାଇ ଦେଇଛି, ତେଲ ଦେଇ ଦେଇଛି। ଏବେ ଫୁଟଣ ଲଙ୍କା ଦେଇଦେବି। ଲାଲ ହେବା ପାଇଁ ଟିକେ ତେଲ ଦେଇ, ଯେଉଁ ସରି, ଲାଲ ହେବା ପାଇଁ ଟିକେ ଚିନି ଦେଇଦେବା। କାଟିକିରି ଯେଉଁ ଆଳୁ ରଖିଥିଲି, ଏବେ ଆଳୁ ଦେବା। ଦେଖନ୍ତୁ, ଲାଲ ହେଇ ଆସିଲା, ଆଳୁ ଦେଇଦେବା। ଆଳୁ ଦେଇଦେଲି, ଆଳୁ ଦେଇଦେଲି, ଓଲଟ ପଲଟ କରିଦେବା। କଟା ହେଇଥିବା ପିଆଜ ଦେଇଦେବା। କଟା ହେଇଯିବା ପିଆଜ ଦେଲେ, ଏବେ ଗୋଳାଇ ଦେବା ଟିକେ। ଲୁଣ ଦେଲେ, ହଳଦୀ ଦେଲେ, ତାକୁ ଗୋଳାଇ ଦେବା। ଭଲ ଭାବେ ଭାଜିବା, ଲାଲ ହେବା ଯାକେ ଭାଜିବା। ଏବେ ଚାଲନ୍ତୁ, ଭାଜି ହେଇଗଲା, ଓଲଟେଇ ଦେବା। ଭାଜି ହେଇଗଲା। ଯେଉଁ ମସଲା ମଡ଼େଇକି ରଖିଥିଲେ ତାକୁ ଦେଇଦେବା। ମସଲାକୁ ଟିକେ ଗୋଳାଇ ଦେବା। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଦେହରେ ଟିକେ ସବଜି ମସଲା ଦେବା ଆବଶ୍ୟକତା ନାହିଁ, ଟିକେ ଦେଇଦେବା, ଦେଲେ ଭଲ। ଏବେ ତାକୁ ଧିମା ଆଞ୍ଚରେ କଷିବା। ଧିମା ଆଞ୍ଚରେ କଲେ ମସଲା କଷି ହେବା ସହିତ ଆଳୁ ବି ତା ସାଙ୍ଗରେ ସିଝିଯିବ। ଏବେ ଘୋଡ଼ାଇ ଦେବା। ଚାଲନ୍ତୁ ଦେଖିବା ମସଲା କଷି ହେଲା କି ନାହିଁ। ବଢ଼ିଆ ବାସ୍ନା ହେଲାଣି ଆଉ କଷି ହେଇ ଆସିଲାଣି। ଚାଲନ୍ତୁ, ଜହ୍ନି କାଟିଥିଲେ ଯେଉଁ ପକାଇଦେବା। ଜହ୍ନି ଯାକ ସବୁ ପକାଇଦେବା। ଜହ୍ନିରୁ ତ ପାଣି ବାହାରେ। ଜହ୍ନି ପକାଇଦେଲେ, ପକାଇ ଗୋଳାଇ ଦେବା। ଗୋଳାଇ ଦେଇ, ଭଲ ଭାବେ ଗୋଳାଇ ଦେଇ ଘୋଡ଼ାଇ ଦେବା। ଚାଲନ୍ତୁ ଆଉ ଟିକେ ଗୋଳାଇ ଦେବା। ଭଲ ଭାବେ ଗୋଳାଇ ଦେବା। ଏ ପାଣି ବାହାରିବ। ଇଏ ଧିମା ଆଞ୍ଚରେ ବସିଥାଉ। ଏବେ ଚାଲନ୍ତୁ ଟିକେ ଓଲଟାଇ ଦେବା। ହେଇନି, ଆଉ ଟିକେ ହେବ। ଏବେ ଚାଲନ୍ତୁ ଦେଖିଦେବା ହେଲା କି ନାହିଁ। ଆମର ହେଇଗଲା, ବଢ଼ିଆ ବାସ୍ନା ହେଉଛି। ପ୍ରସ୍ତୁତ ହେଇଗଲା ଆମର ଜହ୍ନି ପୋସ୍ତ ତରକାରୀ। ହେଇଯାଇଛି, ପ୍ରସ୍ତୁତ ହେଇଗଲା ଜହ୍ନି ପୋସ୍ତ ତରକାରୀ।